ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ଜଗନ୍ନାଥ ସ୍ୱାଗତ କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭିର ଆଉ ଏକ ଏପିସୋଡ଼କୁ। ଏ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଏଇ ଅଧ୍ୟାୟର ଆଗକୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଏକ ନୂଆ ଜାଗା, ମାନେ ଜଙ୍ଗଲ ଭିତରେ ଘର କ'ଣ ପାଇଁ କରନ୍ତି। ଚାଲ ଦେଖିବା ସେଇ ଘରଟିକୁ। ଏଇଟା ହେଉଛି ଜଙ୍ଗଲ। ଜଙ୍ଗଲକୁ ଯିବାକୁ ହେଲେ ଏମିତି ଜାଗା ଅଛି, ବାଟ ତ କିଛି ନାହିଁ, ଏମିତି ବାଟରେ ଯିବାକୁ ପଡ଼ୁଛି। ଏଇଟା କେମିତି ଜାଗାଟା, ମୁଁ କେମିତି ଯାଉଛି ଦେଖନ୍ତୁ। ଏଇଟା ବଗିଚା ଭିତରକୁ ଯିବାର ରାସ୍ତା, ଏଇ ବାଟ ଦେଇ ଯିବାକୁ ପଡ଼ିବ। ତାପରେ ଏଇଟା ଅଛି ଝଟକା କରେଣ୍ଟ ଲାଗିଛି ଏଇଟା, କାହିଁକିନା ମାଙ୍କଡ଼ ପାଇଁ। ମାଙ୍କଡ଼ ପାଇଁ ଏଇଟା ଦିଆହେଇଛି, କାହିଁକିନା ସେ ପଶିଯାଏ ନା, ଯାହା ତାହା ସବୁ ନଷ୍ଟ କରିଦିଏ। ଏଇ ଝଟକାଟି ଥିଲେ ସେ ଯାଇପାରିବନି, କାହିଁକିନା ଝଟକାରେ ଏକା ଝଟକାରେ ସେ ସାଇଟ୍ ହେଇଯିବ। ଏଇଟା ହେଉଛି ଶିମ୍ବ, ଶିମ୍ବ ଲଗା ହେଇଛି ଏଇଟା, ଏଇଟା ଦେଖାଯାଉଛି। ଏଇଟା ହେଉଛି ହରଡ଼, ଏଇଟା ଫଳ ବି ହେଇଛି। ଏଇଟା ହରଡ଼, ଯାହାକୁ ସମ୍ବଲପୁରୀ ଭାଷାରେ ରାହାଳି ବୋଲି କହନ୍ତି। ଏଟାକୁ କେମିତି ଅଛି ଏ ବଗିଚାଟା, ଏଟା ହରଡ଼ ବଗିଚା, ବହୁତ ଦୂର ପର୍ଯ୍ୟନ୍ତ ଅଛି ଏଇଟା ହରଡ଼। ଦେଖନ୍ତୁ, ଦେଖାଯାଉଛି ଏଇଟା। ଏଇଟା ହେଉଛି ଭେଣ୍ଡି, ଏଠି ଭେଣ୍ଡି ଚାଷ ହେଇଛି ଏଇଟା। ଏଇଟା ହେଉଛି ଫୁଲ, ଏଇଟା ଫୁଲଟା। ବାଇଗଣ ଛୋଟ ଛୋଟ ଅଛି, ବଡ଼ ହେଇନି, ବଡ଼ ବାଇଗଣ ତ ନାହିଁ। ଏଇଟା ଛୋଟଟା, ଛୋଟ ବାଇଗଣଟା। ଏଇଟା ହେଉଛି କଦଳୀ ଗଛ, ଏଇଟା କଦଳୀ ଗଛ। ସେ ଆଗରେ ଅଛି ସେଇଟା ପିଜୁଳି, ସେଇଟା ଦେଖାଯାଉଛି, ସେଇଟା ବାଉଣ୍ଡ୍ରିଟା, ସେଇଟା ଗୋଟେ ଭିତରକୁ ପ୍ରବେଶ କରନ୍ତି ସେ ବାଟ ଦେଇ। ଦେଖାଉଛି ଆହୁରି ଆଗକୁ। ଏଇଟା ଗୋଟେ ଶାଗ, ମାନେ ତା ଫଳଟା ତେଲ ବାହାର କରନ୍ତି, ଆଉ ଯେଉଁଟା ଦେଖାଯାଉଛି ଏଇଟା ତରକାରୀ କରି ଖାଆନ୍ତି। ଏଟାକୁ ନାଲି କାଉଁରିଆ ବୋଲି କହନ୍ତି। ଏଇଟା ସେଇଟା ହେଉଛି ବାଉଣ୍ଡ୍ରିଟା, ପଥର ବାଉଣ୍ଡ୍ରିଟା ସେଇଟା ଅଛି। ଏଇଟା ଅଛି ସେ ଘରଟା, ଏଇଟା ହେଉଛି ସେ ଘର। ଏଠି କ'ଣ ଚାଷ କରିଥିଲେ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ବିଲାତି। ଏଇଟା ହେଉଛି ଝଟକା, ଝଟକା ମେସିନ୍ ପାଇଁ ସୋଲାର ଫିଟିଂ କରାଯାଇଛି। ଏଇଟା ସୋଲାର ଚାଲୁଛି। ଏଇଟା ହେଉଛି ଝଟକା ମେସିନ୍ଟା, ଏଇଟା ଝଟକା ମେସିନ୍ଟା। ଏଇଟା ହେଉଛି ଟମାଟୋ, ମାନେ ପାଚିନି, କଞ୍ଚା କଞ୍ଚା ଅଛି। ଏଇଟା ଦେଖାଯାଉଛି କେମିତି, ଏଇଟା ଟମାଟୋଟା କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ସବୁବେଳେ ଟମାଟୋ ଲାଗିଛି। ଏଇଟା ଦେଖାଯାଉଛି ସେ ଘରଟା ଯେଉଁଟା ମୁଁ କହୁଥିଲି, ମାନେ ଏଇଟା ଯାହା ତାଙ୍କର ଜମି ପାଖରେ ଅଛି, ଜଙ୍ଗଲ ପାଖରେ। ଘରକୁ ନେବା ତ ବହୁତ ଦୂର, ମାନେ ଏଇ ଜାଗାରେ ହିଁ ତାଙ୍କ ସବୁ କାମ ସାରିକି ଘରକୁ ଯାଆନ୍ତି। ଯେଉଁଠି ଧାନ ଚାଷ କଲେ, ଧାନ ଚାଷ ଧାନକୁ ଆଣି ଏଇଠି ମେସିନରେ ମାନେ ଚେପେଇ ଦେଉଛନ୍ତି, ଆଉ କେବଳ ଧାନକୁ ଧରି ପଳାଉଛନ୍ତି। ଏଟା ବି କିଛି ଚାଷ କରିଛନ୍ତି, ଏଇଟା ଦେଖାଯାଉଛି। ଏଟା ଅଛି ହରଡ଼, ଏଇଟା।
ଏସବୁ ଏଇଟା ହରଡ଼, ଏସବୁ ଏଇଟା ସବୁ ହରଡ଼, ମାନେ ଏଇଟା ଡାଲି ଜାତୀୟ ଗଛ। ଆଉ ତାର ପତ୍ରକୁ ମାନେ ଔଷଧ ରୂପରେ ବ୍ୟବହାର କରାଯାଏ। ମାନେ ଯାହାକୁ ଜଣ୍ଡିସ୍ ହେଇଥିବ, ଏଟାକୁ ସକାଳେ ଖାଲି ପେଟରେ ମାନେ ଶିଳରେ ପେଶିକି ତା ପାଣିକୁ ସକାଳେ ସନ୍ଧ୍ୟାରେ ପିଇବ, ତୁମର ଜଣ୍ଡିସ୍ ହେଇଥିବ ସବୁ ଭଲ ହେଇଯିବ। ଏଟା ଗୋଟେ ବି ଔଷଧ। ଚାଲନ୍ତୁ, ମୁଁ ଆଉ ଗୋଟେ ଏକ ଜାଗାଟେ ଦେଖେଇବି, ସେ ଜାଗାରେ କ'ଣ କ'ଣ ହେଉଛି, ସେ କେମିତିକା ଜାଗା, ସେଇଟା ବି ଜଙ୍ଗଲ ଭିତରେ ଅଛି। ଚାଲନ୍ତୁ ଯିବା ଦେଖିବା। ଏଇ ଜଙ୍ଗଲ ଭିତରେ ଭିତରେ ଯାଉଛି, ରାସ୍ତା ତ ଭଲ ଭାବେ ନାହିଁ, ତଥାପି ଧୀରେ ଧୀରେ ଆଗକୁ ବଢ଼ୁଛି। କେମିତି ଜାଗାଟା ହେଇଛି, କେମିତି ଜଙ୍ଗଲଟା ହେଇଛି, ସେଇଟା କେମିତି ଜଙ୍ଗଲଟା ଆଗକୁ ଗଲେ ପୁଣି ଦେଖେଇବି। ମୁଁ ଜଙ୍ଗଲ ଭିତର ବାଟକୁ ଯାଉଛି, ଆପଣମାନେ ଦେଖୁଥିବେ ଜଙ୍ଗଲଟା କେମିତି ଅଛି। ଏଇଟା ଜଙ୍ଗଲଟା, ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଜଙ୍ଗଲ ଜାଗା, ଜଙ୍ଗଲଟା। ଏଇଟା ଅଛି ମହୁଲ, ମାନେ ମହୁଲି ତିଆରି ହେଇ ଜାଗାଟା, ମାନେ ମହୁଲି ଫ୍ୟାକ୍ଟ୍ରି। ଦେଖନ୍ତୁ କେମିତି ଅଛି ଏଇଟା, କେମିତି ମହୁଲ ଗୁଡ଼ାକ ପଡ଼ିଛି। ଏଇଟା ଚୁଲିଟା, ଏଇଟା ମହୁଲ ଚୁଲି, ମାନେ ଇଏ ମହୁଲି ଫ୍ୟାକ୍ଟ୍ରି ଏଇ ଜାଗାରେ ତିଆରି ହୁଏ। ଏଇଟା ଲୋକ କେହି ଆସିବେନି ଏ ଜାଗାରେ, ଏଇଟା ହେଉଛି ନିର୍ଜନ ସ୍ଥାନ। ଏ ଜାଗାରେ ସବୁକିଛି ମହୁଲି ତିଆରି ହୁଏ। ଏଇଟା ହେଉଛି ଚୁଲିଟା, ଏଇ ବୋତଲ ମହୁଲି ବୋତଲଟା ଏଇଟା ଏଇଠି ତିଆରି କରନ୍ତି, ଏଇଠି ପିଅନ୍ତି। ଏଇଟା ସବୁ କେମିତି ଦେଖାଯାଉଛି ଜାଗାଟା ଦେଖନ୍ତୁ। ଆକୁ ପରେ ଚୁଲିଟା ଦେଖେଇ ଦଉଛି, ସେଇଟା ଚୁଲିଟା, ଏଇଟା ବୋତଲଟା। ଏମିତିକା ଗୁପ୍ତ ରହସ୍ୟ ପାଇଁ ଜଙ୍ଗଲ ଭିତରେ ଘର ତିଆରି କରାଯାଏ। ଚାଷ ଜମି ବାହାନାରେ ଆହୁରି କିଛି ଗୁପ୍ତ ରହସ୍ୟ ପାଇଁ ଏମିତି କାମ କରାଯାଇଥାଏ। ଆପଣମାନେ ଜାଣୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ବର୍ତ୍ତମାନ ମୁଁ ରହୁଛି, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye.